ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ହେଲା 22ତମ ଜଳଲାଗି। ପ୍ରତି ସୋମବାର ସ୍ୱତନ୍ତ୍ର ପୂଜାରେ 22ତମ ଭକ୍ତ ଭାବେ ଯୋଗଦେଲେ ବତିମିରା ପଞ୍ଚାୟତର ବରିଷ୍ଠ ନାଗରିକ ବିଜୟ କୁମାର ସ୍ୱାଇଁ, ଶରତ ଚନ୍ଦ୍ର ସ୍ୱାଇଁ, ବାବନ ଚନ୍ଦ୍ର ସାହୁ, ପତ୍ନୀ ମମତା ସାହୁ, ସମାଜସେବୀ ଅଭିମନ୍ୟୁ ନାୟକ, ରମେଶ ଚନ୍ଦ୍ର ସ୍ୱାଇଁ, ପ୍ରଦୀପ୍ତ କୁମାର ସ୍ୱାଇଁ, ଅଲାଣ୍ଡ ପଞ୍ଚାୟତର ତାପସ କୁମାର ବୋଷ, ଦେବାଶିଷ ସାହୁ। ନିମନ୍ତ୍ରିତ ଭକ୍ତଙ୍କ ନାମରେ ମହାପ୍ରଭୁଙ୍କୁ ହେଲା ଜଳଲାଗି। ଅବହେଳିତ ଅବସ୍ଥାରେ ଥିବା ମନ୍ଦିରକୁ ନେଇ ନିଜର ମତ ରଖିଲେ ତମ ସ୍ୱତନ୍ତ୍ର ପୂଜାରେ ଯୋଗ ଦେଇଥିବା ଭକ୍ତଗଣ। ଶୁଣନ୍ତୁ କଣ କହିଲେ ନିମନ୍ତ୍ରିତ ଭକ୍ତ।
ମୋ ନାଁ ବିଜୟ କୁମାର ସ୍ୱାଇଁ, ଘର ବତିମିରା, ଆଉ ପଞ୍ଚାୟତ ବି ବତିମିରା। ମୁଁ ଏଠି ପ୍ରାୟ ନଣ୍ଡା ବାବା ଥିଲାବେଳଠୁ ଆସେ, ପ୍ରାୟ ସବୁଦିନ ଆସେ। କିନ୍ତୁ ମନ୍ଦିର ପ୍ରତିଷ୍ଠା ତିଆରି ହେଇନଥିଲା, ଆମେ ବି ଏଠିକି ଯିବା ଆସିବା କରୁଛୁ। ଦୀର୍ଘ 15 ବର୍ଷ ହେବ ମନ୍ଦିରଟି ଚାଲୁଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ସାହାଯ୍ୟ ସହଯୋଗ ଆସିପାରିନାହିଁ। ତେଣୁ ମୁଁ ଗ୍ରାମ ତରଫରୁ ଅନୁରୋଧ କରୁଛି ବା ନିଜ ତରଫରୁ ଅନୁରୋଧ କରୁଛି, ସରକାରଙ୍କ ତରଫରୁ ଏଠି କିଛି ସାହାଯ୍ୟ ସହଯୋଗ ମିଳିଲେ ମନ୍ଦିରଟି ଆଉ ଟିକେ ଉନ୍ନତିକରଣ ହୋଇପାରିବ।
ଏ ମନ୍ଦିରଟା ତିନି ତିନିଟା ପଞ୍ଚାୟତ ପାଇଁ ସମର୍ପିତ।
ଏ ମନ୍ଦିରଟା କେବଳ ବତିମିରା ପଞ୍ଚାୟତ ନୁହେଁ, ବତିମିରା, ଅଲାଣ୍ଡ, ବଡ଼ଖଣ୍ଡିତା ଆଉ ପାଖାପାଖି ମୌଜାର ସମସ୍ତ ଲୋକମାନେ ବି ଏଠିକି ଆସନ୍ତି। ଆମର ଯେତେ ଫଙ୍କସନ୍ ହୁଏ ମଧ୍ୟ ସବୁ ଲୋକ ଆସନ୍ତି ଏଠିକି। ତେଣୁ ମନ୍ଦିରକୁ କିଛି ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ ହେଲେ ଆମେ ବିଶେଷ ଉପକୃତ ହେବୁ, ଖୁସି ମଧ୍ୟ ହେବୁ।
ମୋ ନାଁ ବାବୁନ ଚରଣ ସାହୁ, ଘର ବତିମିରା ପଞ୍ଚାୟତ ବି।
ଆଜିର ସ୍ୱତନ୍ତ୍ର ପୂଜାର ଇଏ ହେଉଛି, ଆଜି ହେଉଛି 22ତମ ଦିବସ।
22 ଦିବସ। ଆଜି ଏ ଦିବସରେ ଆମେ କହୁଛୁ, ଆମର ଏ ମନ୍ଦିର ଦୀର୍ଘ 30 ବର୍ଷ ହେବ ପ୍ରତିଷ୍ଠା ହେଲାଣି ନଣ୍ଡାଙ୍କ ଦ୍ୱାରା, କିନ୍ତୁ ସରକାର ଅନୁଦାନ କିଛି ମିଳିନାହିଁ। କିନ୍ତୁ ସରକାର ଅନୁଦାନ ମିଳିଲେ ମନ୍ଦିରରେ ଉନ୍ନତିକରଣ ହେବ ଏମିତି।
ଧନ୍ୟବାଦ ଆଜ୍ଞା।
ମୋ ନାଁ ଶରତ ଚନ୍ଦ୍ର ସ୍ୱାଇଁ, ବତିମିରା ଗ୍ରାମ ପଞ୍ଚାୟତ ବି ବତିମିରା। ଇଏ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଯେଉଁ ମାଣିତିରି ଆଉ ଉତ୍ତରାସାହି ନିକଟରେ ତିଆରି କରାଯାଇଛି। ନଣ୍ଡାବାବାଙ୍କ ଅମଳରେ ଏ ଜିନିଷ ହେଇଥିଲା ଆଉ ଠାକୁର ବି ଏଠି ପ୍ରତିଷ୍ଠା ହେଇଛନ୍ତି ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏଥିପାଇଁକି ସରକାରୀ ଅନୁଦାନ କୌଣସି କିଛି ମିଳିବାକୁ ନାହିଁ। ଏଇ ଗ୍ରାମ ଲୋକ ଆଉ କେତେ ଜଣଙ୍କ ସହାୟତାରେ ମନ୍ଦିରଟି ଏପର୍ଯ୍ୟନ୍ତ ପରିଚାଳିତ ହେଉଛି ବହୁତ କଷ୍ଟରେ। ତେଣୁ ଆ ଉପରେ ସରକାର ଯଦି କିଛି ଅନୁଦାନ ଦିଅନ୍ତେ, ଆଉ ଆମେ ବି ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଏଥିପାଇଁକି ଅନୁଦାନ କିଛି ମୋଟା ଅଙ୍କରେ ଦେଲେ ମନ୍ଦିରଟାର ବହୁତ କିଛି ଉନ୍ନତି ହେଇପାରନ୍ତା। ଆମର ଏଇ ତିନୋଟି ପଞ୍ଚାୟତର ବତିମିରା, ବଡ଼ଖଣ୍ଡିତା, ଅଲାଣ୍ଡ ତିନି ପଞ୍ଚାୟତର ଲୋକମାନେ ଏଠିକି ଆସିକିରି ଠାକୁରଙ୍କ ଦର୍ଶନ କରୁଛନ୍ତି କି ଠାକୁରଙ୍କ ପାଖରେ ପୂଜା ପ୍ରାର୍ଥନା ସବୁ କିଛି କରୁଛନ୍ତି। ତେଣୁ ସରକାରଙ୍କୁ ଏତିକି ଅନୁରୋଧ, ସରକାର ମୋଟା ଅଙ୍କରେ କିଛି ସହାୟତା ଦେଲେ ତାହେଲେ ମନ୍ଦିରର କିଛି ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ।
ମୋ ନାଁ ତାପସ କୁମାର ବୋଷ, ମୋ ଘର ଅଲାଣ୍ଡ।
ଆଜି ସ୍ୱତନ୍ତ୍ର ପୂଜାର 22ତମ ଦିବସରେ ଆପଣ ହେଉଛନ୍ତି 22ତମ ଭକ୍ତ। ଅନୁଭୂତି କେମିତି ଥିଲା ପୂଜାର?
ପ୍ରଭୁ ପଞ୍ଚଲିଙ୍ଗେଶ୍ୱର ଦୟାରୁ ପୂଜାଟି ଭଲ ସୁରୁଖୁରୁରେ ହେଇଛି।
ଏ ମନ୍ଦିରଟି ତିନି ତିନିଟା ପଞ୍ଚାୟତ ପାଇଁ ସମର୍ପିତ। ଆଜି 30 ବର୍ଷ ଧରି ଅବହେଳିତ ଅବସ୍ଥାରେ, ଜରାଜୀର୍ଣ୍ଣ ଅବସ୍ଥାରେ। ତାର ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବତା ହୁଅନ୍ତୁ ବା ଚାରି ଅବତାର ମନ୍ଦିର ହୁଅନ୍ତୁ, ଆଜି ଭାଙ୍ଗିଗଲାଣି। ତଥାପି ସରକାରୀ ସହାୟତା 30 ବର୍ଷ ହେଲାଣି ମିଳିନି। ତାକୁ ନେଇକି ଆପଣଙ୍କ ମତ କ'ଣ ରହିବ?
ଏ ମନ୍ଦିରଟି 30 ବର୍ଷର ଉର୍ଦ୍ଧ୍ୱ ହେଇପାରେ। ଆମ ବାପାମାନେ ବି ଆସୁଥିଲେ, ଆମେମାନେ ବି ଆସୁ। ଏ ମନ୍ଦିରଟି ଅଲାଣ୍ଡ, ବଡ଼ଖଣ୍ଡିତା, ବତିମିରା ପଞ୍ଚାୟତକୁ ନେଇ ଚାଲିଛି। ଆଉ ମୁଁ ଏତିକି ଅନୁରୋଧ କରିବି ସରକାରଙ୍କୁ, ଏ ମନ୍ଦିରଟି କେମିତି ଉନ୍ନତି ହେବ, ସେତିକି ମୋର ଅନୁରୋଧ।
ଧନ୍ୟବାଦ।
ମୋ ନାଁ ଦେବାଶିଷ ସାହୁ, ଘର ବତିମିରା। ମୁଁ
ଆଜିର ସ୍ୱତନ୍ତ୍ର ପୂଜାରେ ଯୋଗ ଦେଲେ, ଏହାର ଅନୁଭୂତି କେମିତି ଥିଲା ଆଉ ପୂଜାର ଇଏ କେମିତି ଥିଲା?
ଆଜିର ପୂଜାରେ ମୋତେ ବହୁତ ଭଲ ଲାଗିଲା। ମୁଁ ଭାବିନଥିଲି ଯେ ଏତେ ମାନେ ଭକ୍ତଙ୍କର ସମାଗମ ହେବ ବୋଲି। ମୁଁ କହିଲି ସକାଳ 8ଟା ହେଇଛି, ଆସିନଥିବେ କେହି। ଏଇ ହିସାବରେ ଦେଖିଲି ଯେ ବହୁତ ଲୋକଙ୍କ ସମାଗମ ଅଛି, କିନ୍ତୁ ଏଇଟା ଅବହେଳିତ ଅବସ୍ଥାରେ ପଡ଼ିଛି। ଯେହେତୁ ଅବହେଳିତ ଅବସ୍ଥାରେ ପଡ଼ିଛି, ସରକାରଙ୍କୁ ଏଠି ଏତିକି ଅନୁରୋଧ କରୁଛି, ଏଇଟାକୁ ଟିକେ କେମିତି ତାଙ୍କର ସରକାରଙ୍କର ଅନୁଦାନରୁ ଏଇଟା ଟିକେ ଯେମିତି ଉନ୍ନତି ହୁଅନ୍ତା।
ରାଜ୍ୟ ସରକାର ତ ସରକାର, ପଞ୍ଚାୟତ ସ୍ତରରେ ବି ଏଇଟା ସମାଧାନ ହେଇପାରିବ ଏହାର ସମସ୍ୟାର।
ଆଜ୍ଞା।
ତେଣୁକରି ପଞ୍ଚାୟତ ସ୍ତରରେ ପଞ୍ଚାୟତର ମୁଖ୍ୟ ସରପଞ୍ଚ ବି ଏହାର ସମାଧାନ କରିପାରିବେ। ତାହେଲେ ସରପଞ୍ଚଙ୍କୁ କ'ଣ କହିବେ?
ସରପଞ୍ଚକୁ କହିବାର ଇଏ ରହୁଛି କ'ଣ କି, ସରପଞ୍ଚ ଆମର ଯେତିକ ଆମର ଅଛନ୍ତି ସରପଞ୍ଚ, ଜିଲ୍ଲା ପରିଷଦଠୁ ଆରମ୍ଭ କରି ସମସ୍ତେ ଏଇଟାକୁ ସହଯୋଗ କଲେ ମନ୍ଦିରର ଉନ୍ନତି ହୁଅନ୍ତା। ଯେହେତୁ 30 ବର୍ଷ ଧରି ମନ୍ଦିର ପୂଜା ହେଇ ଆସୁଛି, ପ୍ରତିଷ୍ଠା ହେଇ ଆସିଲାଣି, କିନ୍ତୁ ଏହାର କିଛି ଉନ୍ନତି ଘଟୁନାହିଁ। ସେଥିପାଇଁ କି ମନ୍ଦିରକୁ ଏତିକି ଇଏ, ସରକାରଙ୍କୁ ଏତିକି ପ୍ରାର୍ଥନା କରୁଛି, ମନ୍ଦିରର ଉନ୍ନତିକରଣ ପାଇଁ କିଛି ଇଏ କରନ୍ତୁ।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଅଲାଣ୍ଡ ଗ୍ରାମରେ ଅବସ୍ଥିତ ଶ୍ରୀଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରଟି ଅଲାଣ୍ଡ ବତିମିରା ବଡ଼ଖଣ୍ଡାୟତା ପଞ୍ଚାୟତବାସୀଙ୍କ ଲାଗି ସମର୍ପିତ। ପରିତାପର ବିଷୟ, ସନ 1994 ମସିହାରୁ ଧର୍ମଗୁରୁ ଲଣ୍ଡା ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀଶ୍ରୀ ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର ଦୀର୍ଘ 29 ବର୍ଷ ଧରି ସରକାରୀ ସହାୟତାରୁ ବଞ୍ଚିତ ହୋଇଆସୁଛି। ଫଳରେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବାଦେବୀ ଓ ଚାରି ଅବତାର ମନ୍ଦିର ଏବେ ଭଗ୍ନ ଅବସ୍ଥାରେ। ବିଶେଷ କରି ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ରୋଷ ଘର ଖଣ୍ଡେ ନାହିଁ। ମହାପ୍ରଭୁଙ୍କୁ ନୀତିକାନ୍ତିର ପରିଚାଳନା ପାଇଁ କମିଟି ଘରଟିଏ ନାହିଁ। ନାହିଁ ମନ୍ଦିର ଚତୁଃପାର୍ଶ୍ୱର ଛାତ। ଏପର୍ଯ୍ୟନ୍ତ ଲାଗି ପାରିଲାନି ହାଇମାକ୍ସ ଲାଇଟ୍। ଦୀର୍ଘ 30 ବର୍ଷ ଧରି ମନ୍ଦିରକୁ ମିଳିପାରିନାହିଁ ଟଙ୍କାଟିଏ ସରକାରୀ ଅନୁଦାନ। ନାହିଁ ନାହିଁରେ ଚାଲିଛନ୍ତି ଶ୍ରୀଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର। ଶ୍ରୀଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରର ପୁନରୁଦ୍ଧାର ପାଇଁ ଆଗେଇ ଆସିବାକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ପକ୍ଷରୁ ଅନୁରୋଧ। ଏହି କାର୍ଯ୍ୟକ୍ରମକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟିର ସଦସ୍ୟ ତଥା ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବଲ ଟ୍ରଷ୍ଟର ସଭାପତି ଚନ୍ଦନ ପରିଜା ଓ ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବଲ ଟ୍ରଷ୍ଟର ସମ୍ପାଦକ ସନ୍ତୋଷ କୁମାର ଉତ୍ତରାୟ ପରିଚାଳନା କରୁଛନ୍ତି।
Bureau report, Prayas Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ।